ଅଧିକାର ଅଭିଯାନ
ତଳୁ କର, ବୁମଟା ଟିକେ ତଳୁ କର, ଡାଉନ କର।
ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ମହିଳା ଆଜି ଯୋଗ ଦେଇଛନ୍ତି। ମହିଳାମାନଙ୍କ ମନ ଭିତରେ ଏତେ ଭାବରେ ରାଗ ହେଲାଣି, ବିଜେପି ସରକାର ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କରୁଛି, ଯେଉଁଭଳି ଭାବରେ ମହିଳା ବିଲ୍କୁ ନେଇ ବିଜେପି ସରକାର ଖେଳ ଖେଳୁଛି, ସେଥିପାଇଁ ମହିଳାମାନେ କ୍ରୋଧିତ ହୋଇଛନ୍ତି। ମହିଳାମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲା, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲେ, ସେଇଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନଙ୍କ ଉପରେ ଅତ୍ୟାଚାର କମାଯାଉ, ଦରଦାମ ବୃଦ୍ଧିକି ରୋକାଯାଉ ଏବଂ ଯେଉଁଭଳି ଭାବରେ 2023ରେ ଯେଉଁ ବିଲ୍ ପାରିତ ହୋଇଥିଲା, ସେ ବିଲ୍କି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ବିଧାନସଭାରେ 33%, ଲୋକସଭାରେ 33% ମହିଳାମାନଙ୍କୁ ରିଜର୍ଭେସନ ଦିଆଯାଉ।